ରାତି ପାହିଲା ସକାଳ ହେଲା, ମୋ ଘଇତା ମୋ ମୁଣ୍ଡ ଖାଇଲା। ବସ୍, ଟ୍ରକ୍, ରେଳ ହେଇଟି ଶୀଘ୍ର ଅଫିସ ଯାଅ, ନହେଲେ ମୁଣ୍ଡରେ ପଡିବ କାଳ। ମାଣ୍ଡିଆ ମା ଲାଇକ୍ କଲା, ଏଇଠୁ ମୋ ବ୍ଲଗ ସରିଲା। ଟୁଙ୍ଗ ଟୁଙ୍ଗ।
ଆଉ ମାଇକିନା, ମତେ ନାଗୁଛି ତୁ ପୁରାତନ କବିମାନଙ୍କ ଗୁହରୁ ଜନ୍ମ ନେଇଛୁ। କି କବିତା! ରାତି ପାଇଲା ସକାଳ ହେଲା। ଓ ପୁରା ସଂଗଳାପ ଗୁଡାକ ଗଞ୍ଜେଇ ଖାଇକି ଲେଖିଛୁ ମାଇକିନା। ଆଲୋ, ଘରର ସବୁ କାମ ପଡିଛି କି? ତୁ ବ୍ଲଗ ଷ୍ଟାର୍ଟ କରିଦେଲୁ?
ସିନ୍ଦୁର ତ ପର କଲା, କହିବି କାହାକୁ, ସିଏ ହେଇଗଲା ମୋ ଶତ୍ରୁ। ତମକୁ ବାର ବାର ହଜାର ବାର ତୃତୀୟ ବାର କହିଥିଲି ଟି, ମୋ ମା ବିଷୟରେ କହିବ ଚଳିବ, ମୋ ବାପା ବିଷୟରେ କହିବ ଚଳିକି ଦିହାତେ ବଳିବ, ମୋ ବ୍ଲଗ ଚ୍ୟାନେଲ ବିଷୟରେ କହିବ ତମ ତଣ୍ଟିରେ ମୁସୁଳିଆ କିଳା ପଶିବ।
ଥାଉ ମାଧୁରୀ, ଥାଉ, କୈଫତ ଦବା ଦରକାର ନାହିଁ। ଯା ଦେଖିବୁ ଶତ୍ରୁଘ୍ନ ଭୂଇଁର ମାଇପକୁ, ତା ବେଣୀକୁ ସେ ଏମିତି ବାନ୍ଧିଛି, ଦୂରରୁ ଲାଗିବ ପାଳ ଦଉଡି। ସିନ୍ଦୁର ମାରୁଛି ଏହେ ମୋଟର। ତୁ ବବ କାଟି କାଟି ବ୍ଲଗ୍ସ କରୁଛୁ, ବ୍ଲଗ୍ସ। କଳା ଟିକିଲି ତଳେ ମାରୁଛୁ ନାଲି ସିନ୍ଦୁର। ଆଲୋ, ମୁଁ କଣ ମଲିଣି?
ଲୋ ଭୂତ, ଲୋ ଭୂତ, ଲୋ ଭୂତ।
गोलमाल है भाई, सब गोलमाल है।
ଆଲୋ ମାଧୁରୀ, ସେ ମାଧିଆ ପୁଅ କୁତ କଣ ମତେ ଭୂତ କହୁଛି?
କଥା କଣ କି ଧନ, ଏଇ କିଛି ଦିନ ତଳେ ମୋ ମିନି ବ୍ଲଗ୍ସ ରେ ଭ୍ୟୁ ଟିକେ କମ ଥିଲା। ମୋ ମିନି ବ୍ଲଗ୍ସ ର ଭ୍ୟୁ ବଢିବ ବୋଲି ତମକୁ ମୁଁ ମାରି ଦେଇଛି। ଭିଡିଓରେ କହିଦେଇଛି, କଟକ ନଗର ଧବଳ ଟଗର, ସ୍ୱାମୀ ମରିଗଲେ ହେଇଥିଲା କ୍ୟାନ୍ସର।
ମାଧୁରୀ ଲୋ, ଥାଉ, ତୋର ସେ ସାର ପକା ବିହନିଆ କବିତା ଗୁଡିକ ମୋ ଆଗରେ ଜମା ଗାଆନି। ଯା, ଖାଇବା ଟିକେ କରିଦେ, ମୁଁ ତେଣେ କାର୍ଯ୍ୟାଳୟ ଯିବି।
ବ୍ଲଗ୍ସ ବନଉ ବନଉ ହେଇଗଲା ଡେରି, ମୁଁ ଆଜି କରିପାରିଲିନି କ୍ଷୀରି ଆଉ ପୁରୀ। ସାତ ସୁରେ ବନ୍ଧା ଏ ଜୀବନ, ଧନ ଲୁଙ୍ଗି ଟେକି ଦିଅ ବାଜୁ ପବନ।
ମାଇପ ମୋର ମିନି ବ୍ଲଗର।
ଏ ବସନ୍ତ ଭାଇ, ଗାଁ ଶୁକ ବୁଢା ମରିଯାଇଛି।
କଣ କହୁଛୁ ତୁ?
ଯା, ଶୁକ ବୁଢା ପୋଷ୍ଟର ଦେଖିବୁ।
ମାଧୁରୀ, ମାଧୁରୀ, ଛାଡ଼ିବେ, ମୁଁ ଏକା ଯାଏ।
ଆରେ, ଯାହାକୁ ରଖିବ ଅନନ୍ତ ତେ କରିପାରେ ବଳବନ୍ତ। ସେଇଥିପାଇଁ ତ ଶୁକକୁ ଡକ୍ଟର ବଳବନ୍ତ ମାରାଣ୍ଡି ବଞ୍ଚେଇ ପାରିଲେ ନାହିଁ।
ଶୁକ ବୁଢା ମଲା ନାଇଁ ଯେ ଜଣକ ପାଇଁ ରତ୍ନ ଭଣ୍ଡାର ଖୋଲିଗଲା।
ଆରେ ଚନ୍ଦନ, କାହା କଥା କହୁଛୁ କିରେ?
କାହା କଥା ଆଉ କହିମି, ସେଇ ମାଧୁରୀ ତା ସ୍ୱାମୀ ବସନ୍ତ କଥା। ବସନ୍ତ ଖରା ହଉ କି ବର୍ଷା, କେଶିପାଲ ଛତା ଧରି ଶୁକ ତା ବିଲକୁ ବେଲପଣା ପିଇ ଚାଷ କରୁଥିଲା।
ଆରେ, ଠିକ କହିଲୁ ଚନ୍ଦନ। ଶୁକ ପୁଅର କଣ ପଇସା ଅଭାବ? ଦେଖିବୁ, ତାର ସବୁ ଜମିବାଡି ସମ୍ପତ୍ତି ବସନ୍ତ ନାଁରେ କରିଦବ।
ନା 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 ବଡ ବାବୁ, କଣ ହବ ଜମିବାଡି? ପ୍ରଥମେ ଆପଣ କାନ୍ଦନ୍ତୁନି ବଡ ବାବୁ, ଖାଲି ଆପଣଙ୍କ ଲୁଙ୍ଗି ତଳେ ମତେ ଟିକେ ଜାଗା ଦିଅନ୍ତୁ।
ବସନ୍ତ, ଏଇଥିପାଇଁ ତତେ ମୁଁ ଭଲ ପାଏ।
ତାହେଲେ ମତେ ବାହା ହେଇ ପଡନ୍ତୁ ବାବୁ।
ତୁ ତ ଜାଣିଛୁ, ମୁମ୍ବାଇରେ ମୋ ମମ୍ ରହୁଛନ୍ତି ଆଉ ଦୁବାଇରେ ମୋ ଦାଦା। ତୁ ତ ଜାଣିଛୁ, ଟଙ୍କା ପଇସା କିଛି ଅଭାବ ନାହିଁ। ଭିକ ଭାବିଲେ ଭାବ ପଛେ, ଏଇ ସବୁ ଜମିବାଡି ତୁ ନେଇଯା।
ବାବୁ, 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 ଟିକେ ତରତରରେ ଆସିଲି ତ କାଳି ଦୁଆତଟା ଭୁଲିଗଲି। ଛେପ ମାରିକି ଟିକେ ଟିପ ମାରିଦିଅ। ଏ ବୋକା ଚୋଦା ଖାଲି ଥରେ ମତେ ତା ସମ୍ପତ୍ତି ଦେଇଦଉ, ମାଲୋ 108 ନଡିଆ ପିଟିବି, କେମିତି କେହି ମତେ ହଇରାଣ ନ କରନ୍ତୁ।
ତୁ ତୁ କରି ଡାକିଲି ମୁହିଁ, ଦୁନିଆରେ ଆଉ ଶୁକ ବୁଢା ନାହିଁ। ସାପ କରେ ସାଁ ସାଁ, ଏବେ ଗାଁ ଲାଗିବ ଖାଁ ଖାଁ।
ବାବୁ, ମୋ ସ୍ତ୍ରୀ, my wife, she is my wife.
Friends, ଗାଁ ଲୋକ ଏବେ ରହିବେ ମୁକ, ମରିଛି ଟାଉଟର ବୁଢା ଶୁକ। ଗରିବର ପେଟ ଚିରି ବୁଢା ଖାଉଥିଲା କ୍ଷୀରି ଆଉ ପୁରୀ।
ମିନି ବ୍ଲଗର।
ବାବୁ, ଇଏ ମୋ ସ୍ତ୍ରୀ ନୁହଁ।
ଫ୍ରେଣ୍ଡସ୍, ଶୁକ ଥିଲା ଗାଁ ମହାଜନ, ଲୁଟୁଥିଲା ଗରିବଙ୍କ ଧନ। ମୋ ସ୍ୱାମୀ ବା ଶୁକର ଚାମଚା, ତା ପୁଅ ପାଖରୁ ସବୁ ଜମି ଲୁଟିବ, ସେଥିପାଇଁ ବା ବହୁଛି ବୁକ୍ଚା।
ବସନ୍ତ, ତୋ ସ୍ତ୍ରୀ କଣ ମୋ ବାପାଙ୍କ ନାଁରେ ଇଆଡୁ ସିଆଡୁ ଗପୁଛେ? ଆରେ, କୋଉ ମହାଜନ ପଟି ମାରେନି, ତା ବୋଲି କଣ ପାଟିକି ଯାହା ଆସିବ କହିବ?
ବଡ ବାବୁ, ମୁଁ ସେ ଭିଡିଓ ଡିଲିଟ କରିଦେବି। ଆଲୋ, ଭିଡିଓ ଡିଲିଟ କର।
ଶୁକ ବୁଢା ହେଲା ମହାହାରାମି, ତା ଜମିରେ ଥିବ ପାପର କୁର୍ମି। ଆଜି ମୋ ଘଇତା ପଟି ମାରିବ, ଏଇଠୁ ମୋ ମିନି ବ୍ଲଗ ସରିବ। ବାহ, ହେଇଗଲା ଗୋଟେ କଣ୍ଟେଣ୍ଟ। ଏଥର ମିଲିୟନ ଯିବା ପକ୍କା। ବାଏ।
ବଡ ବାବୁ, ସେଟା ପାଗିଲଟା, ମୋ ସ୍ତ୍ରୀ ଫ୍ରି କିଛି ନୁହେଁ। କାଗଜ ପତ୍ର କଥା ଆଉ ଡେରି କରନି, ଟିପଟା ମାରିଦିଅ।
ଟିପ ମାରିବି?
ଦୀପ ମାରିବି କି ତୋର ନା କୋଉଟା ମାରିବି ସେଇଟା ଦେଖ। ସପନା, ୟା ପଛ ମାରିଦେ ଏଇନା।
ଏଇ ଆଇଫୋନ ପାଇଁ ମରେ, ୟା ତା ଘର ଭାଙ୍ଗିବାରେ ତା ପୁରୁଣା ରେକର୍ଡ ଅଛି। ଜ୍ଞାନ ନାହିଁ ଗୁରୁ ଚଣ୍ଡୀ, ସେ ସବୁଠି ଭିଡି ଯାଉଛି।
ହେଇ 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 ହେଇ। ହଇରେ ଶଳା, ଜମିବାଡି କଣ, ତୁ ଯୋଉ ଘରେ ରହୁଛୁ ସେ ଜମି ବି ମୋର। କାଲି ସୁଦ୍ଧା ଘର ଛାଡିବୁ, ନହେଲେ ମୁଁ ତ ଘର ଭାଙ୍ଗିବି।
କିଏ ତା ଫୋନ ନିଅ ରେ, ତାକୁ ଟିକେ ବୁଝେଇ ଦିଅ ରେ। କିଏ ତା ଫୋନ ନିଅରେ, ତାକୁ ଟିକେ ବୁଝେଇ ଦିଅରେ। କିଏ ତା ଫୋନ ନିଅରେ, ତାକୁ ଟିକେ ବୁଝେଇ ଦିଅରେ।
କିଛି ଶୁଣିପାରିବିନି। ତମେ ତମ ସ୍ତ୍ରୀକି ବିକି ଦିଅ ପଛେ, ମୋ ପଇସାଟା ଦିଅ। କାରଣ ମୁଁ ଗ୍ରୁପ ସାର୍ ବନା, ଜିଭ କାଟିଦେବି, ହେଇଯିବୁ ତୁ ଖନା। ଓରାଙ୍ଗ ନବରଙ୍ଗ ନଈ, ମୋ ପଇସା ଫେରା। ଫାଷ୍ଟ ଚଲେଇଛି। ବସନ୍ତ, ଏ ବସନ୍ତ,
ଗୋଟା କାଇ ଗୋଟେ ସାର୍। ସାର୍, ତାଳ ଖାଇବେ?
ତାଳ ନା ବାଘ।
ସାର୍, ମୋ ଅଲୁଣିଆ କଣ୍ଠରୁ ଯଦି କଷ୍ଟଯୁକ୍ତ କିଛି ବାକ୍ୟ ବାହାରିଥାଏ, ମତେ କ୍ଷମା କରିଦେବେ।
ବୁଝିଲା ରେ ବସନ୍ତ, ତୁ ବ୍ୟବହାରରେ ଗୋଟି ଘର ଚିପି ଦବୁ।
ଆଜ୍ଞା।
ବସନ୍ତ, ଗ୍ରୁପରୁ କେତେ ଲୋନ ନେଇଥିଲୁ?
କେତେ ସାର୍? ଛାଡ଼ନ୍ତୁ ମ, ଆପଣଙ୍କର ବିଜେଡି ନା ବିଜେପି?
ବାଘ, ଏଇଠି ଅନେଇଲୁ, ମୋ ନାଁ ବନା, ଜିଭ କାଟିଦେବି, ହେଇଯିବୁ ଖନା।
ସାର୍, 30 ଦିନ ତଳେ ଆପଣଙ୍କୁ 30 ଥର କହିଲା ପରେ ଆପଣ 30,000 ଟଙ୍କା ମତେ ଲୋନ ଦେଇଥିଲେ। ଏବେ ଆପଣ 15 ଦିନ ହେଲା ମତେ ସୁଝିବା ପାଇଁ କଲ୍ କରୁଛନ୍ତି, ସେଥିପାଇଁ ମୁଁ 15 ଦିନ ହେଲା ଲୁଚୁଛି।
ଅନେଇଲୁ, ମୋ ନାଁ କଣ?
ସାର୍, ବନା।
ମୁଁ କଣ କରିପାରେ?
ସାର୍, ଆପଣ ଜିଭ କାଟିଦେବେ, ମୁଁ ଖନା ହେଇଯିବି। ସାର୍, ରାଗନ୍ତୁନି ସାର୍, ମୁଁ ପଇସା ଆଣିକି ଆସୁଛି। ଆଲୋ ମାଧୁରୀ, ସାର୍ ଟିକେ ଥଣ୍ଡା ଦେ। ସାର୍, ସଫଳରେ ପାନ ମସଲା ପଡିବ?
ବାଘ, ଯା ପଇସା ଆଣିବୁ।
ଅଣ୍ଡା ଭିତରେ ଥାଏ କେଶର, ଆଗରେ ବସିଛି ଗୋଟେ ମାଗଣା ଖିଆ କୁକୁର। ଜୀବନରେ ବୋଧେ କେବେ ଥଣ୍ଡା ପିଇ ନଥିଲା, ବୋଧେ ତା ମାଇପ ଦେଇ ନଥିଲା।
ଓ ମ୍ୟାଡାମ, କାହା କହୁଛନ୍ତି?
ସେମିତି ଭୁକୁଥା କଳା କୁକୁର, ତତେ ପଟି ମାରିବ ତୋ ଶ୍ୱଶୁର। ତୋ କଥା ଆମେ ମାନିବୁନି, ଗ୍ରୁପ ଲୋନ ସୁଝିବୁନି।
କେଡ଼େ ଆଶ୍ଚର୍ଯ୍ୟ ଲୋକ, ଗ୍ରୁପ ଲୋନ ନେଲା ବେଳକୁ ନଉଛ, ଦେଲା ବେଳକୁ ଦଉନ।
ଗ୍ରୁପ ସାର୍ ମଲା ଗାତକୁ ଗଲା, ପିମ୍ପୁଡି ନେଲେ ବୋହୁ, କାନ୍ଦେ ନା ଲୋ ଗ୍ରୁପ ସାର୍ ସ୍ତ୍ରୀ, ତୋ ଘଇତା ଆଉ ନାହିଁ। ସାର୍, ଟିକେ ନେଇଲେ କ୍ୟାମେରାକୁ। ଏଇଟାକୁ ମୋ ମିନି ବ୍ଲଗ୍ସର ପୋଷ୍ଟରରେ ରଖିଦେବି। ତା କାଙ୍ଗାଳିଆ ମୁହଁ ଦେଖିଲେ ମିଲିୟନ କଣ, 3 ମିଲିୟନ ଭ୍ୟୁ ଯିବ।
ସାର୍, ଟୋପି ଫିଙ୍ଗି ଦେଇଛନ୍ତି। ମୁଁ ପା ଜାଣିଛି, ଆମ ଘରକୁ ଆସିବ ମାନେ ଆମେ ବ୍ୟବହାରରେ ଗୋଟି ଘର ଚିପି ଦବୁ। ସାର୍, ଥଣ୍ଡା ପିଇକି ବୋଧେ ମୁଣ୍ଡ ଥଣ୍ଡା ହେଇଗଲା। ଆଉ କାଇଁ ଲୋନ ପଇସା ମାଗୁଛନ୍ତି ମତେ? ଯାଆନ୍ତୁ, ଏମିତି ବେଳେ ବେଳେ ଆସିବେ, ଥଣ୍ଡା ପାଣି ପିଉଥିବେ କି?
ଭାଗ, ତୋ ସ୍ତ୍ରୀ ମୋ ନାଁରେ ଯୋଉ ବ୍ଲଗ୍ସ କରିଛି, ଯାଇକି ଥରେ ଦେଖିବୁ।
ମାଧୁରୀ ବ୍ଲଗ୍ସ କରିଦେଇଛି।
ଭାବୁଥିଲି ଗରିବ ଲୋକଟା, ତୋର ସବୁ ଋଣ ମାଫ କରିଦେଇଥାନ୍ତି। ହେଲେ ତୁ ଯୋଉ 30,000 ଲୋନ ନେଇଛୁ, 3 ଲକ୍ଷ କରିଦେବି, ସୁଝୁଥିବୁ।
ମାଇପ ମୋର ମିନି ବ୍ଲଗର।
ସାର୍, ବସନ୍ତର ଗାଈ।
କାଳକ ଗଲାଣି ସରି, ଆଉ ଫାଳକ ସ୍ତ୍ରୀ ଲୋ, ତୁ ସ୍ୱାସ୍ଥ୍ୟ ପାଇଁ ଗୀତିକାର।